ଜେରା ବେଳେ ଗୁଡ୍ ନ୍ୟୁଜ୍ ଚେୟାରମ୍ୟାନ୍ ଫୟାଜ ରେହମାନଙ୍କର ଚାଞ୍ଚଲ୍ୟକର ବୟାନ। 2 ଦିନିଆ ରିମାଣ୍ଡରେ ଥିବା ରେହମାନ ପୋଲିସ ଆଗରେ ସେଲ୍ଟର ହୋମ୍ର ବିଦେଶୀ ଲିଙ୍କ ଥିବା କଥା ସ୍ୱୀକାର କରିଛନ୍ତି। ଏପରିକି ବିଦେଶରୁ ମୋଟା ଅଙ୍କର ଟଙ୍କା ଆସୁଥିବା ମଧ୍ୟ କହିଛନ୍ତି। ଧର୍ମାନ୍ତରୀକରଣ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ରେହମାନ। ଗଣମାଧ୍ୟମରେ ପ୍ରସାରିତ ଭିଡିଓ ଓଡ଼ିଶାର ନୁହଁ, ପଶ୍ଚିମବଙ୍ଗର ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ସାଲିଆଗଡ଼ରେ ବଡ଼ ବଡ଼ ପିଲାଙ୍କୁ ନେଇ ସେଠାରେ ଧର୍ମ ପରିବର୍ତ୍ତନ କରାଯାଇଥାଏ ବୋଲି ରେହମାନ ଜେରା ବେଳେ କହୁଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଯୌନ ଶୋଷଣ ହେଉଥିବା ଅଭିଯୋଗ ପରେ ଚଢ଼ାଉ ହୋଇଥିଲା। ଏହାପରେ ସେଲ୍ଟର ହୋମ୍ର ପରିଚାଳକ ଏବଂ ଚେୟାରମ୍ୟାନଙ୍କୁ ଗିରଫ କରାଯାଇଥିଲା। ଢେଙ୍କାନାଳ ପରେ ବିଭିନ୍ନ ଜିଲ୍ଲାରେ ଥିବା ସେଲ୍ଟର ହୋମ୍ ଉପରେ ମଧ୍ୟ ଚଢ଼ାଉ କରାଯାଇଛି।
ଗୁଡ଼ାଏ ତଥ୍ୟ ଆମେ ତାଙ୍କ ପାଖରୁ ହାସଲ କରିଛୁ ଆଉ ଆମର ଗୋଟେ ଟିମ୍ ଅଫ୍ ଅଫିସର୍ସ ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ମେନଲି ଆମେ ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ, ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ ଏବଂ ତାର ରିଟର୍ଣ୍ଣ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ଆଉ ଯାହା ଆମେ ମୋଟାମୋଟି ଦେଖୁଥିଲୁ, ସେ ସଂସ୍ଥା ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି। ସେ ଭିତରେ ତାଙ୍କର ପିଲାମାନଙ୍କର ଏଜୁକେସନ୍ ଲାଇନ୍ ଅଛି, ତାଙ୍କର ନିଜର ଜାଗା କିଣିବା, ବିଲ୍ଡିଂ ତିଆରି କରିବା, ଏସବୁ ମଧ୍ୟ ଖର୍ଚ୍ଚ ତା ଭିତରେ ସବୁ ସେମାନେ ଶୋ କରିଛନ୍ତି। So collection of money from foreign source ଆଉ ଲୋକାଲ୍ ସୋର୍ସ ଏବଂ ଏକ୍ସପେଣ୍ଡିଚର, ତାର ଗୋଟେ ଅଡ଼ିଟ୍ ରିପୋର୍ଟ ଜଣେ କଲିକତାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ଥ୍ରୋରେ ସେମାନେ କରୁଛନ୍ତି। ଆଉ ବାକି ରହିଲା ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଧର୍ମାନ୍ତରୀକରଣ କଥା ଉଠୁଛି, ସେଟା ଉପରେ ଆମେ ଯାହା ତଥ୍ୟ ପାଇଲୁ, ସେଟା ସେଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଟା ଓଡ଼ିଶାର ନୁହଁ, ସେଟା ହେଲା ସାଲଗଡ଼ିଆରେ। ତେଣୁ ସାଲଗଡ଼ିଆରେ ଆମକୁ ବର୍ତ୍ତମାନ କନଫର୍ମ ହେବାକୁ ପଡ଼ିବ ଯେଉଁ ଲୋକେସନ୍, ଯେଉଁ ହୋଲି ଡିପ୍ରେ ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ପାଣିର କୁଣ୍ଡ ଯେଉଁଠିକି ଡିପ୍ କରାହେଉଛି ପିଲାମାନଙ୍କୁ, ସେଇଟା ସାଲଗଡ଼ିଆରେ ଅଛି ବୋଲି ଯାହା ତଥ୍ୟ ଆମେ ସଂଗ୍ରହ କରିଛୁ। ତ ଆମେ ଚେଷ୍ଟା କରିବୁ ସେଟାର ସତ୍ୟାସତ୍ୟ ପୁଣି ବେଙ୍ଗଲ ଗୋଟେ ଟିମ୍ ପଠେଇକି ବାହାର କରିବା।